ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆସନ୍ତୁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍ ପଢ଼ିବା, ଯେଉଁଗୁଡ଼ିକ ଏକ୍ଜାମ୍ରେ ବାର ବାର ଆସୁଛି। ତା ରିଲେଟେଡ଼ ଯେଉଁଥିରେ ଷ୍ଟାଟିକ୍ ବି ହାଲକା ହାଲକା ଟିକେ ଦରକାର, ତାକୁ ବି ଆମେ ଡିସ୍କସନ୍ କରିବା। କରିକି ଆମେ ବହୁତ ଜଲ୍ଦି ଏ ଜିନିଷଟାକୁ ସାରିଦେବା, ଯେଉଁଟାକି ଆପଣଙ୍କର ଯାହା ବି ଅପକମିଂ ଏକ୍ଜାମ୍ ଆସୁଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣ ୟାର PDF ଚାହୁଁଥାନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଡେସ୍କ୍ରିପସନ୍ ଅଛି ସେଠି, ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ୟାର PDF 1 to 2 days ଭିତରେ ପ୍ରୋଭାଇଡ଼ କରିଦେବି। କ୍ଲିଅର? ତ ଦେଖନ୍ତୁ, ପ୍ରଥମ ଆପଣଙ୍କର ପ୍ରଥମ ଏବ୍ରିଭିଏସନ୍ଟା କନଫ୍ୟୁଜିଂ, ଯେଉଁଟା ଆପଣଙ୍କର MBBS। MBBSରୁ ଏମ୍ରୁ ତ ଷ୍ଟାର୍ଟ, ବାକି ଏମ୍ରୁ ନୁହେଁ। ଫୁଲ୍ ଫର୍ମଟା କ'ଣ କହିଲେ ତାର ନା Bachelor of Medicine and Bachelor of Surgery। ବୁଝିଲେ କି ନାହିଁ? MBBSର ଫୁଲ୍ ଫର୍ମ। ସେମିତି ଆପଣଙ୍କର MRP। MRPର ଫୁଲ୍ ଫର୍ମ କ'ଣ କହିଲେ? ଯେତିକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ୟୁଜ୍ ହେଉଛି ଆଉ ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ରେ ପଡ଼ୁଛି, ସେଇ ଟାଇପ୍ର। ଦେଖନ୍ତୁ, MRPର ହେଉଛି ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍। କ୍ଲିଅର? ସେମିତି ଆପଣ ଗୋଟେ ପଡ଼େ MSP। MSP କ'ଣ କହିଲେ? ମିନିମମ୍ ସପୋର୍ଟ ପ୍ରାଇସ୍। ମନେ ରଖିଥିବେ ଏଇ ଜିନିଷଟା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଠି ଆଉ ଗୋଟେ ଅଛି ନାବାର୍ଡ଼। ନାବାର୍ଡ଼ଟା ଆପଣଙ୍କର କେବେ ଆକ୍ଚୁଆଲି ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା 1982 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କେଉଁ 5 ଇୟର୍ ପ୍ଲାନ୍ ଅଣ୍ଡରରେ ନା ସିକ୍ସଥ 5 ଇୟର୍ ପ୍ଲାନ୍ ଅଣ୍ଡରରେ। ବୁଝିଲେ କି ନାହିଁ? ମନେ ରଖିଥିବେ ଏଇ ଜିନିଷଟା। ତା ସହିତ ୟାର ଏବ୍ରିଭିଏସନଟା କ'ଣ ପଡ଼େ ନା ମନେ ରଖିବେ, National Bank for Agricultural and Rural Development। ବୁଝିଲେ ନା? ନାବାର୍ଡ଼ର ଫର୍ମେସନଟା। ଆଚ୍ଛା, ନାବାର୍ଡ଼ ଯେଉଁ ଫର୍ମେସନ୍ ହେଇଥିଲା, କେଉଁ କମିଟିର ରେକମେଣ୍ଡେସନ୍ ହେଇଥିଲା କୁହନ୍ତୁ ତ? ନା ମନେ ରଖିଥିବେ, on the recommendation of କିଏ ନା ସିଏ ହେଉଛନ୍ତି ବି ଶିବରାମନ କମିଟି ଅର୍ କମିଶନ, ଯାହା ବି କହୁଛନ୍ତି କୁହନ୍ତୁ। ବୁଝିଲେ କି ନାହିଁ? ଏଇ କମିଟିର ରେକମେଣ୍ଡେସନରେ 1982 ମସିହାରେ ସିକ୍ସଥ 5 ଇୟର୍ ପ୍ଲାନ୍ ଅଣ୍ଡରରେ ନାବାର୍ଡ଼ ଫର୍ମେସନ୍ ହେଇଥିଲା। କ୍ଲିଅର? ଆଉ ଗୋଟେ ଦେଖ, ଯେଉଁ ଆପଣଙ୍କର NCERT ରହିଲା, NCERT ସେଭଳିଆ କେବେ ଫର୍ମେସନ୍ ହେଇଥିଲା କହିଲେ ନା 1961 ମସିହାରେ ଫର୍ମେସନ୍ ହେଇଥିଲା। ୟାର ହେଡ଼କ୍ୱାର୍ଟର କେଉଁଠିରେ ନା ୟାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀ। ବୁଝିଲେ ନା? ନ୍ୟୁ ଦିଲ୍ଲୀ ହେଉଛି ୟାର ହେଡ଼କ୍ୱାର୍ଟର। ୟାର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି ନା National Council of Educational Research and Training। ବୁଝିଲେ ନା? NCERTର ଫୁଲ୍ ଫର୍ମ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦେଖନ୍ତୁ, ଏଇ ଟାଇପ୍ର ଷ୍ଟାଟିକ୍ ଆମେ ପଢ଼ିବା, ଯେଉଁଥିରେ ଷ୍ଟାଟିକ୍ ଆବଶ୍ୟକ ମୁଁ ନିଶ୍ଚିତ ଆପଣଙ୍କୁ ଦେବି। ଦେଖନ୍ତୁ, ତାପରେ ସେମିତି ଆପଣଙ୍କୁ ଗୋଟେ ଅଛି ନେଫ୍ଟ, NEFT ଯେଉଁ, ସେଟା କ'ଣ କହିଲେ ଫୁଲ୍ ଫର୍ମ ନା ଆପଣଙ୍କର ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ବୁଝିଲେ ନା ନାହିଁ? ଆଚ୍ଛା, ଇଏ ଗୋଟେ ଟାଇପ୍ର ପେମେଣ୍ଟ ସିଷ୍ଟମ୍। ସେମିତି ଆପଣଙ୍କର ଅଛି ଜାଣିଛନ୍ତି, ଯେଉଁ ଆପଣଙ୍କର RTGS ଅଛି। RTGSର ଫୁଲ୍ ଫର୍ମ କ'ଣ ନା Real Time Gross Settlement System। IMPS ଅଛି। IMPSରେ ଫୁଲ୍ ଫର୍ମ ମନେ ରଖିଥିବେ କ'ଣ ନା ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍। ସେମିତି ଆପଣଙ୍କର UPI ଅଛି, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ଟେନସନ୍ ନିଅନ୍ତୁନି, ମୁଁ ସେସବୁ ବି ରଖିଛି। ବହୁତ ଇମ୍ପୋର୍ଟାଣ୍ଟଲି ଆମେ ସାରିଦେବା ବହୁତ କମ୍ ଟାଇମ୍ ଭିତରେ। ଦେଖନ୍ତୁ, ଯେଉଁ ଆପଣଙ୍କର ସେମିତି ଅଛି ନା NHRC। NHRCର ଫୁଲ୍ ଫର୍ମ କ'ଣ କହିଲେ ନା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ। ବୁଝିଲେ? NHRCର ଫୁଲ୍ ଫର୍ମ ମିଳିଗଲା, ଠିକ୍ ଅଛି। ତ ଏଇଟା କେବେ କହିଲେ ଏଷ୍ଟାବ୍ଲିଶ ହେଇଥିଲା ନା 1993 ମସିହାରେ। କେଉଁ ମନ୍ଥରେ ନା 12 ଅକ୍ଟୋବର। 12 ଅକ୍ଟୋବରରେ 1993 ମସିହାରେ ଏଇଟା ଫର୍ମେସନ୍ ହେଇଥିଲା। ପ୍ରଥମେ ୟାର ଚେୟାରମ୍ୟାନ୍ କିଏ ଥିଲେ ଜାଣିଛନ୍ତି? ସିଏ ହେଉଛନ୍ତି ଆପଣଙ୍କର ଫାଷ୍ଟ ଚେୟାରମ୍ୟାନ୍ ଯେ କିଏ କହିଲେ ନା ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର। ବୁଝିଲେ? ଇଏ ଥିଲେ କ'ଣ କହିଲେ ଆପଣଙ୍କର ପ୍ରଥମ ଚେୟାରମ୍ୟାନ୍ କାହାର ନା NHRCର, ଯାହାର full form National Human Rights Commission। Clear? ଆଚ୍ଛା, ସେମିତି ଆପଣଙ୍କର ଗୋଟେ ଅଛି NPA। NPA କ'ଣ କହିଲେ ନା ନନ୍ ପରଫର୍ମିଂ ଆସେଟ୍। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ନୀତି ଆୟୋଗ, ବୁଝିଲେ କି ନାହିଁ? ନୀତି ଆୟୋଗର ଫୁଲ୍ ଫର୍ମ ପରୀକ୍ଷାରେ ପଡ଼େ। କାହିଁକି କହିଲେ ଏଇଟା ରିସେଣ୍ଟ ହେଇଛି, ମାନେ 2015ରେ ହେଇଛି। ଆଚ୍ଛା, 2015ର କେବେ ନା ମନେ ରଖିଥିବେ, ସେଟା ଆପଣଙ୍କର କେବେ ହେଇଛି କହିଲେ ନା ଆପଣଙ୍କର 1 ଜାନୁଆରୀ 2015 ମସିହାରେ ଆପଣଙ୍କର ନୀତି ଆୟୋଗଟା ଫର୍ମେସନ୍ ହେଲା। କାହାକୁ ରିପ୍ଲେସ୍ କରିକି ହେଲା? ପ୍ଲାନିଂ କମିଶନ। ୟା ପୂର୍ବରୁ ପ୍ଲାନିଂ କମିଶନ ଥିଲା, ତ ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି ଆପଣଙ୍କର ନୀତି ଆୟୋଗ ଆସିଥିଲା। ଆଚ୍ଛା, ନୀତି ଆୟୋଗର ସବୁବେଳେ ଚେୟାରମ୍ୟାନ୍ ଜଣେ ଥାନ୍ତି। କିଏ କହିଲେ? ସିଏ ଆପଣଙ୍କର PM। ଏଟା ବି ପରୀକ୍ଷାରେ ପଡ଼େ, ମନେ ରଖିଥିବେ। ତ ବର୍ତ୍ତମାନ ତାହେଲେ ଚେୟାରମ୍ୟାନ୍ କିଏ? ଆମ ନରେନ୍ଦ୍ର ମୋଦି। ସେମିତି ନୀତି ଆୟୋଗର ଫୁଲ୍ ଫର୍ମ କ'ଣ କହିଲେ ନା National Institute for Transforming India। Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ PSLV, GSLV ଏଇଗୁଡ଼ିକ ବି ପରୀକ୍ଷାରେ ପଡ଼େ। PSLVର ଫୁଲ୍ ଫର୍ମଟା କ'ଣ କୁହନ୍ତୁ? PSLV ହେଉଛି ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍। ବୁଝିଲେ ନା? PSLV। Clear? ତ ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ପିନ୍, PIN, ପିନ୍ର ଫୁଲ୍ ଫର୍ମ କ'ଣ କହିଲେ? Postal index number.
ସେମିତି ଆପଣଙ୍କ ୟୁନେସ୍କୋ, ୟୁନେସ୍କୋର ଫୁଲ୍ ଫର୍ମଟା କ'ଣ କୁହନ୍ତୁ ତ? ନା ମନେ ରଖିଥିବେ, ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization, ୟୁନେସ୍କୋର full form. ଆଚ୍ଛା, ଟୋଟାଲ ୟୁନେସ୍କୋ ହେରିଟେଜ୍ ସାଇଟ୍ ଆମ ଇଣ୍ଡିଆରେ କେତେଟା ଅଛି କହିଲେ ନା 42, 42 UNESCO heritage site ଅଛି। ଆମ ଓଡ଼ିଶାର ଗୋଟେ ଅଛି କହିଲେ ଦେଖିବା କେଉଁଟା ନା ଓଡ଼ିଶାରେ ଆମର ଅଛି କେଉଁଟା ନା ଆପଣଙ୍କର ସନ୍ ଟେମ୍ପୁଲ କୋଣାର୍କ। ବୁଝିଲେ କି ନାହିଁ? ମନେ ରଖିଥିବେ ଜିନିଷଟା। ଆଚ୍ଛା, ରିସେଣ୍ଟଲି ଦୁଇଟା ୟୁନେସ୍କୋ ହେରିଟେଜ୍ ସାଇଟ୍ ହେଇଛି, ସେ ଦୁଇଟା ଜାଣିଛନ୍ତି କ'ଣ? ମୁଁ ଆପଣଙ୍କୁ କହିଥିଲି, କ'ଣ କହିଲେ ନା ଆପଣଙ୍କର ହୋୟସାଲା ଟେମ୍ପୁଲ। କ'ଣ ନା ହୋୟସାଲା ଟେମ୍ପୁଲ କେଉଁଠି ଜାଣିଛନ୍ତି କି ନାହିଁ? ଏଟା ହେଉଛି ଆପଣଙ୍କର କର୍ଣ୍ଣାଟକରେ, କର୍ଣ୍ଣାଟକ। ଏଟା କେତେ ନମ୍ବର ହେଲା କହିଲେ? ଏଟା 42 ନମ୍ବର ହେଲା, ବୁଝିଲେ କି ନାହିଁ? 42nd ମାନେ ଲାଷ୍ଟ ଯଦି ପଚାରିଲା, ଟୋଟାଲ ତ 42ଟା, 42nd ମାନେ ଲାଷ୍ଟଟା କେଉଁଟା ନା ହୋୟସାଲା ଟେମ୍ପୁଲ, ଯେଉଁଠି ଅଛି କର୍ଣ୍ଣାଟକରେ। 41ଟା ବି ସେଇ ଇୟରରେ ଏଟ୍ ଏ ଟାଇମ୍ ହେଇଥିଲା। କେଉଁଟା କହିଲେ ନା ଏଇଟା ହେଉଛି ଶାନ୍ତି ନିକେତନ, ଶାନ୍ତି ନିକେତନ, ବୁଝିଲେ କି ନାହିଁ? ଏଇଟା କେଉଁଠି କହିଲେ ନା ଆପଣଙ୍କ ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲରେ 41 ନମ୍ବରଟା ହେଲା ୟୁନେସ୍କୋ ହେରିଟେଜ୍ ସାଇଟ୍, ଯାହା ନାଁ ହେଉଛି ଶାନ୍ତିନିକେତନ। 42ଟା ହେଲା କେଉଁଟା ନା ହୋୟସାଲା ଟେମ୍ପୁଲ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ଦେଖିଲେ ଯେଉଁ ଆପଣଙ୍କର RTGS, RTGSର ଫୁଲ୍ ଫର୍ମ କ'ଣ? ଯେମିତି ଆମେ ପଢ଼ିକି ଆଇଲେ NEFT, ଏଗୁଡ଼ା କ'ଣ ସବୁ ବ୍ୟାଙ୍କିଂ ଟର୍ମିନୋଲୋଜି। ତେଣୁ RTGSର ଫୁଲ୍ ଫର୍ମ କ'ଣ ନା ରିଏଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ, ବୁଝିଲେ ନା? ଆଚ୍ଛା, ସେମିତି ଆପଣଙ୍କ ସାର୍କ, ସାର୍କର ଫୁଲ୍ ଫର୍ମ କ'ଣ କହିଲେ ନା South Asian Association for Regional Cooperation. କାହାର ନା ଆପଣଙ୍କର ସାର୍କର। ସାର୍କର ମେମ୍ବର କଣ୍ଟ୍ରି କେତେଟା ନା ମନେ ରଖିଥିବେ, ଏଇଟା ହେଉଛି 8ଟା ମେମ୍ବର କଣ୍ଟ୍ରି, ମେମ୍ବର କଣ୍ଟ୍ରି, ବୁଝିଲେ ନା? ଆଚ୍ଛା, 8ଟା ମେମ୍ବର କଣ୍ଟ୍ରି ଯେହେତୁ 4ଟା, 5ଟା, 8ଟା ଏମିତି ବାଲା କଣ୍ଟ୍ରି ଯେତିକି ଅର୍ଗାନାଇଜେସନ୍ ଥାଏନି, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ସାର୍କ ହେଲା, ବିମଷ୍ଟେକ୍ ହେଲା, ଏଇଗୁଡ଼ିକ ପରୀକ୍ଷାରେ ପଡ଼େ। ତ ଏକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଅଛି। ଯଦି ଡାଇରେକ୍ଟ ମନେ ରଖିପାରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍। ଯଦି ମନେ ନାହିଁ, ମୁଁ ଗୋଟେ ଟ୍ରିକ୍ କହୁଛି, ମନେ ରଖିବେ। କ'ଣ ନା MBBS ଜାଣିଛନ୍ତି କି ନାହିଁ? MBBSଟା ବହୁତ କଷ୍ଟସାଧ୍ୟ, PAIN, ବୁଝିଲେ କି ନାହିଁ? ଟୋଟାଲ୍ 8ଟା କଣ୍ଟ୍ରି ରହିଗଲା ଆପଣଙ୍କର। କ'ଣ ନା ଏମ୍ର ଆପଣଙ୍କର କ'ଣ କହିଲେ? ମାଲଦ୍ୱୀପ, ବୁଝିଲେ ନା? ବିର କ'ଣ କହିଲେ ନା ଭୁଟାନ। ନେକ୍ସଟ ବିର କ'ଣ କହିଲେ ନା ଆପଣଙ୍କର ବାଂଲାଦେଶ, ବାଂଲାଦେଶ, ବାଂଲୋ, ବୁଝିଲେ? ଏସ୍ର କ'ଣ କହିଲେ ଆପଣଙ୍କର ଶ୍ରୀଲଙ୍କା, ଶ୍ରୀଲଙ୍କା, ବୁଝିଲେ ନା? ପିର ହେଉଛି ମନେ ରଖିବେ ପାକିସ୍ତାନ। ଏର କ'ଣ କହିଲେ? ଏର ହେଉଛି ଆପଣଙ୍କର ଆଫଗାନିସ୍ତାନ, ଆଫଗାନିସ୍ତାନ, ବୁଝିଲେ? ଆଉ ଆଇର ତ ଆମେ ସମସ୍ତେ ଜାଣିଛନ୍ତି, ଆମରି ଇଣ୍ଡିଆ ମ। ଆଉ ଏନ୍ର ହେଉଛି ନେପାଳ, ବୁଝିଲେ? ଏତିକି ହେଉଛି ସାର୍କର 8ଟା କଣ୍ଟ୍ରି ମନେ ରଖିବାର ଟ୍ରିକ୍ଟା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଯେଉଁ ଆପଣଙ୍କର ହେଲା ସ୍ୱାମ୍, ସ୍ୱାମ୍ ଯେଉଁଟା କୁହନ୍ତି, ତ ତାର ଫୁଲ୍ ଫର୍ମ କ'ଣ ନା Study Webs of Active Learning for Young Aspiring Mind, ବୁଝିଲେ ନା? ଏଇଟା ହେଉଛି ସ୍ୱାମ୍ର ଫୁଲ୍ ଫର୍ମଟା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, UPS, UPSର ଫୁଲ୍ ଫର୍ମଟା ଫେର କ'ଣ କୁହନ୍ତୁ ତ? ନା ମନେ ରଖିଥିବେ, ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ, ବୁଝିଲେ କି ନାହିଁ? ଏଇଟା କମ୍ପ୍ୟୁଟର ଟର୍ମିନୋଲୋଜି, କମ୍ପ୍ୟୁଟର ଏଇଟା ୟୁଜ୍ ହୁଏ, ଯେଉଁଟାକି ଏକ୍ଜାମରେ ପଡ଼େ। ସେମିତି ଆପଣଙ୍କର UPI, UPIଟା କ'ଣ କହିଲେ ନା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ଏଇଟା କେଉଁଠିକା ଟର୍ମିନୋଲୋଜି? ଏଇଟା ବ୍ୟାଙ୍କିଂ ଟର୍ମିନୋଲୋଜି, ପେମେଣ୍ଟ ସିଷ୍ଟମ୍ ଏଇଟା ଗୋଟେ, ବୁଝିଲେ? ଆଚ୍ଛା, ସେମିତି ଆପଣଙ୍କର କହିଲେ ଏଇ ଯେଉଁ ଭାଇରସ୍, ଭାଇରସଟା ପରୀକ୍ଷାରେ ପଡ଼େ ନା? କୁହନ୍ତୁ, ଭାଇରସର ଫୁଲ୍ ଫର୍ମ କ'ଣ ନା ଭାଇରସ୍ ହେଉଛି ଭାଇଟାଲ, ଭିର ଭାଇଟାଲ, ଆଇର ହେଉଛି ଆପଣଙ୍କ ଇନଫର୍ମେସନ୍, ଆର୍ ହେଉଛି ଆପଣଙ୍କ ରିସୋର୍ସ, your ହେଉଛି ଆପଣଙ୍କର ଅଣ୍ଡର, ଏସ୍ ହେଉଛି ସିଜ୍, ବୁଝିଲେ? ତେଣୁ କ'ଣ ପୁରା ଫୁଲ୍ ଫର୍ମଟା ହେଲା ନା Vital Information Resource Under Siege, ବୁଝିଲେ? ଆଚ୍ଛା, କେତେଟା ଭାଇରସ୍ ନାଁ କହିଲେ ଦେଖିବା। ମୁଁ ଗୋଟେ କହୁଛି, ମନେ ରଖିବେ, I love you, I love you. ବହୁତ ଇମ୍ପୋର୍ଟାଣ୍ଟ ଭାଇରସଟେ ଏଇଟା, ଏକ୍ଜାମରେ ବହୁତ ସାରା ଏକ୍ଜାମରେ ପଡ଼ିଛି, ମୁଁ ସେଥିପାଇଁ ଆପଣଙ୍କୁ କହିଲି। ଆଉ କେତେଟା ଆପଣ କହିବେ କମେଣ୍ଟ ମାଧ୍ୟମରେ, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ VRS, VRS ଜାଣିଛନ୍ତି କି ନାହିଁ? ଏଇଟା ମୁଁ କାହିଁକି ନେଇ ଜାଣିଛନ୍ତି? ରିସେଣ୍ଟଲି ଆମ ଓଡ଼ିଶାର ଗୋଟେ ଜିନିଷ ୟା ଉପରେ ହେଇଛି, ଏଇ ରିଲେଟେଡ଼ ଉପରେ। କ'ଣ ନା ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସ୍କିମ୍। କିଏ ନେଇଛନ୍ତି କହିଲେ ନା ସିଏ ବି ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ସିଏ ହେଉଛନ୍ତି ଆପଣଙ୍କର ଭି.କେ. ପାଣ୍ଡିଆନ, ଯିଏକି 5Tର କ'ଣ ଥିଲେ ନା ସଚିବ ଥିଲେ। ତ ସିଏ ଏଥର ରିଟାୟାରମେଣ୍ଟ ନେଇଛନ୍ତି, ଯିଏକି 5Tର ଏବେ ଚେୟାରମ୍ୟାନ୍ ହେଇଯାଇଛନ୍ତି, ବୁଝିଲେ? 5Tର ଚେୟାରମ୍ୟାନ୍ ହେଇଛନ୍ତି ଆଉ ନବୀନ ଓଡ଼ିଶାର ବି ଚେୟାରମ୍ୟାନ୍ ହେଇଛନ୍ତି। କିଏ କହିଲେ ନା ଭି.କେ. ପାଣ୍ଡିଆନ। କିଏ ନା ଭି.କେ. ପାଣ୍ଡିଆନ। ଏଙ୍କ ନାଁଟାକୁ ମନେ ରଖିଥିବରେ, କାହିଁକି କହିଲେ ରିସେଣ୍ଟ ଯାଇଛି ନା, ପରୀକ୍ଷାରେ ପଡ଼ିଯିବ। ସେମିତି ଆପଣଙ୍କର USSR, ଯେଉଁ USR, ତ ତାର ଫୁଲ୍ ଫର୍ମ କ'ଣ ନା Union of Soviet Socialist Republic, ଯେଉଁ ଆପଣଙ୍କ ରଷିଆଟାକୁ ଆମେ USSR ବୋଲି ଆଗରୁ କହୁଥିଲେ, ବୁଝିଲେ? ସେମିତି ଆପଣଙ୍କର WPI, WPIର ଫୁଲ୍ ଫର୍ମ କ'ଣ ନା ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ ଏଇ ସ୍ଲାଇଡ଼ର ଏଇଟା ପ୍ରଥମଟା କ'ଣ ନା LED। ଏଲ୍ଇଡ଼ିଟା ସମସ୍ତେ ଜାଣିଥିବେ, light emitting diodes। Light emitting, ଏଇଠି ପିଲା କନଫ୍ୟୁଜନ୍ ହେଇଯାଆନ୍ତି, ମନେ ରଖିଥିବ ଲାଇଟ୍ ଏମିଟିଂ ଡାୟୋଡ୍। କ୍ଲିଅର? ଆଚ୍ଛା, ସେମିତି ଆପଣ ରମ୍ର ଫୁଲ୍ ଫର୍ମ କ'ଣ କହିଲ ନା ରମ୍ର ହେଉଛି write once and read many। ଥରିଏ ଲେଖିପାରିବେ କିନ୍ତୁ ବହୁତ ଥର ପଢ଼ିପାରିବେ, ବୁଝିଲେ କି ନାହିଁ? ରମ୍ର ଫୁଲ୍ ଫର୍ମ। ସେମିତି ଆପଣଙ୍କର ଯେମିତି LED, ସେମିତି ଆପଣଙ୍କର ଏଲ୍ସିଡ଼ିର ଫୁଲ୍ ଫର୍ମ କ'ଣ କହିଲେ ନା LCD ହେଉଛି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ଯେମିତି ଆପଣଙ୍କର ଗୋଟେ ଜିପ୍ ଯେଉଁ ହୋଇଯାଏନି, ଗୋଟେ ସବୁ ଫାଇଲ୍ ଗୁଡ଼ାକ ଜିପ୍ ଫାଇଲ୍ ହୋଇଯାଏ, ତ ସେ ଜିପ୍ର ଫୁଲ୍ ଫର୍ମଟା କ'ଣ କୁହନ୍ତୁ ତ? ନା ମନେ ରଖିଥିବେ, ଜିପ୍ ହେଉଛି ଜୋନ୍ ଇନଫର୍ମେସନ୍ ପ୍ରୋଟୋକଲ୍, ବୁଝିଲେ କି ନାହିଁ? ପ୍ରୋଟୋକଲ୍ କାହାର ନା ଜୋନ୍ ଇନଫର୍ମେସନ୍ର, ଜିପ୍ର ଫୁଲ୍ ଫର୍ମ। ଆଚ୍ଛା, ସେମିତି ଆପଣଙ୍କର ଆଲଗୋଲ, ଆଲଗୋଲଟା କ'ଣ କହିଲେ? ଏଟା ଗୋଟେ ହେଉଛି ଗୋଟେ ପ୍ରକାର କମ୍ପ୍ୟୁଟର ଲାଙ୍ଗୁଏଜଟା। କ'ଣ ଫୁଲ୍ ଫର୍ମ ନା ଆଲଗୋରିଦିକ୍ ଲାଙ୍ଗୁଏଜ। ଯେଉଁ ଆପଣଙ୍କର କେତେଟା ଜେନେରେସନ୍, ଆମେ ବର୍ତ୍ତମାନ କେଉଁ ଜେନେରେସନ୍ରେ ଅଛନ୍ତି କହିବେ ତ କମେଣ୍ଟରେ ସେଟା। ଆକ୍ଚୁଆଲି ଏଇ ଯେଉଁ ଆଲଗୋଲଟା ନୁହେଁ, ଏଇଟା ଆପଣଙ୍କର ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରର ଲାଙ୍ଗୁଏଜଟା। କାହାର ନା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଲାଙ୍ଗୁଏଜ, ବୁଝିଲେ କି ନାହିଁ? ଆଚ୍ଛା, ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଲେ ଦେଖିବା। ଯେମିତି ଆପଣଙ୍କର ହେଉଛି ବେସିକ୍, ବେସିକ୍ ବି ଗୋଟେ ସେଇଭଳିଆ ଲାଙ୍ଗୁଏଜଟା ଥାର୍ଡ଼ ଜେନେରେସନ୍ର। ଯେମିତି ଆପଣଙ୍କର କୋବୋଲ, ଇଏ ବି ଗୋଟେ ପ୍ରକାର ଥାର୍ଡ଼ ଜେନେରେସନ୍ ଲାଙ୍ଗୁଏଜ। ଯେମିତି ଆପଣଙ୍କର ଫର୍ଟ୍ରାନ୍, ବୁଝିଲେ, ଜାଭା, ପାସ୍କାଲ, ଏ ସବୁ ଗୋଟେ ଗୋଟେ ଲାଙ୍ଗୁଏଜେସ୍ କାହାର ନା କମ୍ପ୍ୟୁଟର ଜେନେରେସନ୍ର, ବୁଝିଲେ ନା? ଆପଣ କହିବେ କମେଣ୍ଟର, ଆମେ ବର୍ତ୍ତମାନ କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଲାଟେଷ୍ଟଟା କହିବେ। ଦେଖନ୍ତୁ, ଗୋଟେ ହେଉଛି ARP। ARPର ଫୁଲ୍ ଫର୍ମଟା ଫେର କ'ଣ ନା ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ ବାଇନେକ୍, BINAC, ୟାର ଫୁଲ୍ ଫର୍ମ କ'ଣ ନା ବାଇର ହେଉଛି ଆପଣଙ୍କର ବାଇନାରୀ, ନେକ୍ର ହେଉଛି ଅଟୋମେଟିକ୍ କମ୍ପ୍ୟୁଟର। କ୍ଲିଅର? ଆଚ୍ଛା, ସେମିତି ଆପଣଙ୍କର BCC, BCCର ଫୁଲ୍ ଫର୍ମ କ'ଣ ନା ଆପଣଙ୍କର ବ୍ଲାଇଣ୍ଡ କାର୍ବନ କପି। ମାର୍କ କରିଥିବେ, ଯେତେବେଳେ ଇମେଲ୍ ଫିମେଲ୍ ପଠାଉନଥିବେ, ସେଠି CC BCC ଥାଏ। CC ଆପଣଙ୍କର କାର୍ବନ କପି, BCC ହେଉଛି ବ୍ଲାଇଣ୍ଡ କାର୍ବନ କପି। କ୍ଲିଅର? ଆଚ୍ଛା, ସେମିତି ଆପଣଙ୍କର ବେସିକ୍, ବେସିକ୍ର ଫୁଲ୍ ଫର୍ମଟା କ'ଣ ନା Beginners All Purpose Symbolic Instruction Code। ଏଇଟା ହେଉଛି ବେସିକ୍ର ଫୁଲ୍ ଫର୍ମ। କ୍ଲିଅର? ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରାଇବେ। ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାନ୍ତୁ, ସୋ that ଆମେ ଆମର ପରିବାରଟିକୁ ବଢ଼େଇବା। ନିଜର ଭାବିକି ବଢ଼ାନ୍ତୁ ନା। ଆମେ ସବୁବେଳେ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି। ଏମିତି ହିଁ ଆମେ ସବୁବେଳେ ପଢ଼ୁଥିବା। ଏତିକି କଥା ମୁଁ ରଖିବେ, ନିଶ୍ଚିତ ସବସ୍କ୍ରାଇବ୍ଟେ କରିବେ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖିଲେ BCD, BCDର ଫୁଲ୍ ଫର୍ମଟା କ'ଣ କୁହନ୍ତୁ ତ? ନା ବାଇନାରୀ କୋଡେଡ୍ ଡେସିମାଲ। ସେମିତି ଆପଣଙ୍କର BIPS କହିଲେ ଦେଖିବା, ତାର ଫୁଲ୍ ଫର୍ମ କ'ଣ ନା ବିଲିୟନ ଇନଷ୍ଟ୍ରକ୍ସନ୍ ପର ସେକେଣ୍ଡ, ବୁଝିଲେ? ଏଇଟା କମ୍ପ୍ୟୁଟର ୟୁଜ୍ କରାଯାଏ, କେଉଁଟା କହିଲେ BIPS। ସେମିତି ଆପଣଙ୍କ BPSର ଫୁଲ୍ ଫର୍ମ କ'ଣ କହିଲେ ଦେଖିବା ନା ବାଇଟ୍ସ ପର ସେକେଣ୍ଡ। ଦେଖନ୍ତୁ, କନଫ୍ୟୁଜନ୍ ହେବେନି ବୋଲି BIPS ପାଖରେ ମୁଁ ଆପଣଙ୍କର BPS ରଖିଛି। BIPS କହିଲେ billion instruction per second, BPS କହିଲେ ବାଇଟ୍ସ ପର ସେକେଣ୍ଡ। କ୍ଲିଅର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖିଲେ DBMS, DBMS ଗୋଟେ ମ୍ୟାନେଜମେଣ୍ଟ ଡାଟାବେସ୍ ସିଷ୍ଟମ, ବୁଝିଲେ? ତ ତାର ଫୁଲ୍ ଫର୍ମଟା କ'ଣ କହିଲେ? ଡିର ଆପଣଙ୍କର କ'ଣ ଡାଟା, ବିର ହେଉଛି ବେସ୍, ଏମ୍ର ହେଉଛି ମ୍ୟାନେଜମେଣ୍ଟ, ଏସ୍ର ହେଉଛି ଆପଣଙ୍କର ସିଷ୍ଟମ। କ'ଣ ହେଲା ନା ଡାଟା ବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଆଚ୍ଛା, DNSର ଫୁଲ୍ ଫର୍ମ କ'ଣ ନା ଡିର ଡୋମେନ୍, ଏନ୍ର ନେମ୍, ଏସ୍ର ସିଷ୍ଟମ। କ'ଣ ହେଉଛି ଫୁଲ୍ ଫର୍ମଟା? ହେଉଛି ଡୋମେନ୍ ନେମ୍ ସିଷ୍ଟମ। ଇ କମର୍ସର ସେମିତି ଆପଣଙ୍କର ଇଲେକ୍ଟ୍ରୋନିକ୍ କମର୍ସ, ବୁଝିଲେ ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇଟା କ'ଣ କହୁଛି କହିଲେ ନା ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ନା ଫର୍ମୁଲା ଟ୍ରାନ୍ସଲେସନ୍, ବୁଝିଲେ ନା? ଆଚ୍ଛା, FTP, FTPଟା ଆପଣଙ୍କର ବାର ବାର ଏକ୍ଜାମରେ ପଡ଼େ। FTPର ଫୁଲ୍ ଫର୍ମ କ'ଣ ନା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଯେମିତି ଆପଣଙ୍କର FIFO, FIFOର ଫୁଲ୍ ଫର୍ମ କ'ଣ ନା first in first out। Suppose କମ୍ପ୍ୟୁଟରରେ ଆପଣ କାମ କରୁଛନ୍ତି, ଗୋଟେ ଇନଷ୍ଟ୍ରକ୍ସନ୍ ଯେଉଁଟା ଆଗେ ଦେଲେ ସେଇଟା ଆଗେ ବାହାରିବ, ସେକେଣ୍ଡ ଇନଷ୍ଟ୍ରକ୍ସନ୍ ସେକେଣ୍ଡ ରହିଲା, ତେଣୁ ଏଇଟା ସେକେଣ୍ଡରେ ଆଉଟପୁଟ୍ଟା ଆସିବ। ସେଥିପାଇଁ କ'ଣ କୁହନ୍ତି ନା ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍। ଯିଏ ଫାଷ୍ଟ ଏଣ୍ଟର କଲା, ସିଏ ଫାଷ୍ଟ ବାହାରିବ। ତେଣୁ FIFOର ଫୁଲ୍ ଫର୍ମ। କ୍ଲିଅର? ତ ଚାଲନ୍ତୁ, ଆମେ ନେକ୍ସଟକୁ ଯିବା।
ତ ଦେଖନ୍ତୁ, GPRS, GPRSର ଫୁଲ୍ ଫର୍ମ କ'ଣ ନା ଜେନେରାଲ ପକେଟ୍ ରେଡ଼ିଓ ସର୍ଭିସ୍। ସେମିତି ଆପଣଙ୍କର HTML, HTMLର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଦେଖନ୍ତୁ, HTML ସହିତ କନଫ୍ୟୁଜନ୍ ଲାଗେ ଆପଣଙ୍କର HTTPS। HTTPSର ଫୁଲ୍ ଫର୍ମ କ'ଣ? ଏଚ୍ର ହେଉଛି ଆପଣଙ୍କର ହାଇପର, ଟିର ହେଉଛି ଟେକ୍ସଟ, ସେକେଣ୍ଡ ଟିର ହେଉଛି ଟ୍ରାନ୍ସଫର, ପିର ହେଉଛି ପ୍ରୋଟୋକଲ୍, ଏସ୍ର ହେଉଛି ସିକ୍ୟୁର। ତେଣୁ ଫୁଲ୍ ଫର୍ମ କ'ଣ ହେଲା ନା hyper text transfer protocol secure। ବୁଝିଲେ? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ ଯେଉଁ ଆପଣଙ୍କର ଗିଗୋ, GIGO, ୟାର ଫୁଲ୍ ଫର୍ମଟା କ'ଣ ନା ମନେ ରଖିଥିବେ, ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ଏଇଟା ହେଉଛି କ'ଣ କହିଲେ ଗିଗୋର ଫୁଲ୍ ଫର୍ମ। ସେମିତି ଆପଣ JPG, ଯେଉଁ ଆପଣଙ୍କର ଫଟୋ ଉଠାନ୍ତି, ସେଇଟା JPG ଫର୍ମାଟ୍ରେ ଉଠେ। ତ JPGର ଫୁଲ୍ ଫର୍ମଟା ତାହେଲେ କ'ଣ ନା ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ବୁଝିଲେ ନା? ଜେର ଜଏଣ୍ଟ, ପିର ହେଉଛି ଫଟୋଗ୍ରାଫିକ୍, ଇର ଆପଣଙ୍କର ଏକ୍ସପର୍ଟ, ଜିର ହେଉଛି ଗ୍ରୁପ୍। ବୁଝିଲେ? ସେମିତି ଆପଣଙ୍କର IMAP, IMAPର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ୍। ବୁଝିଲେ? ମନେ ରଖିଥିବେ ଏତିକି। ଚାଲନ୍ତୁ ନେକ୍ସଟକୁ ଯିବା। ସବୁ ଇମ୍ପୋର୍ଟାଣ୍ଟକୁ ମୁଁ ଗୋଟିଏ ଜାଗାରେ କମ୍ପାଇଲ୍ କରିକି ନେଇ ଆସିଛି, ଯେଉଁଗୁଡ଼ିକ ଏକ୍ଜାମରେ ବାରମ୍ବାର ପଡ଼ୁଛି। ବୁଝିଲେ? ମୁଁ ଗୋଟିଏ ପ୍ରକାର ଗୋଟିଏ ଜାଗାରେ ଏଥିପାଇଁ ରଖିନାହିଁ, ଆପଣ ମାଇଣ୍ଡଟା ପୁରା ଖେଳିବା ଦରକାର। ବୁଝିଲେ? ସେଥିପାଇଁ ସବୁ ପ୍ରକାର କ୍ୱେଶ୍ଚନକୁ ମୁଁ ପୁରା ରେଣ୍ଡମଲି ରଖିଛି, ସୋ that ଆପଣଙ୍କ ମନରେ ସବୁଦିନ ପାଇଁ ରହିଯିବ। କ୍ଲିଅର? ଯଦି ଆପଣ ୟାର PDF ଚାହୁଁଥାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲିଅର? ଆଚ୍ଛା, GIF, GIFର ଫୁଲ୍ ଫର୍ମ କ'ଣ କହିଲେ ନା ଆପଣଙ୍କର ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। କ୍ଲିଅର? ସେମିତି ଆପଣ GUI, GUIର ଫୁଲ୍ ଫର୍ମ ତାହେଲେ କ'ଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ସେମିତି ଆପଣଙ୍କର ISDNର ଫୁଲ୍ ଫର୍ମ କ'ଣ କହିଲେ ନା ଇଣ୍ଟିଗ୍ରେଟେଡ୍ ସର୍ଭର୍ସ ଡିଜିଟାଲ ନେଟୱାର୍କ। ବୁଝିଲେ? ଏଇଟା କାହାର କହିଲେ ଫୁଲ୍ ଫର୍ମ? ଏଇଟା ହେଉଛି ଆପଣଙ୍କର ISDNର ଫୁଲ୍ ଫର୍ମ। କ୍ଲିଅର? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ PDA, PDAର ଫୁଲ୍ ଫର୍ମଟା କ'ଣ ନା PDA ହେଉଛି ଆପଣଙ୍କର ପର୍ସନାଲ ଡିଜିଟାଲ ଆସିଷ୍ଟାନ୍ସ, PDFର ହେଉଛି ପୋର୍ଟେବୁଲ ଡକୁମେଣ୍ଟ ଫର୍ମାଟ୍, PNGର ହେଉଛି ପୋର୍ଟେବୁଲ ନେଟୱାର୍କ ଗ୍ରାଫିକ୍ସ। ବୁଝିଲେ ନା? ଏତିକି PDA, PDF, PNG ଗୋଟିଏ ପ୍ରକାର ମୁଁ ଗୋଟିଏ ଜାଗାରେ ରଖିଦେଇଛି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, OCR, OCRର ଫୁଲ୍ ଫର୍ମ କ'ଣ କହିଲେ ନା ଆପଣଙ୍କର ଅପ୍ଟିକାଲ କ୍ୟାରେକ୍ଟର ରିଡର। ଜମା କନଫ୍ୟୁଜନ୍ ହେବେନି, ଆଇଦର ରିଡର ଥାଉ କି ରେକଗ୍ନିସନ୍ ଥାଉ, ଅପସନ୍ ଯେଉଁଟା ବି ହେବ ହେଇପାରିବ। ଅପସନ୍ ଦେଖିକି ଆପଣ ମାରିବେ, କନଫ୍ୟୁଜନ୍ ହେବେନି। କିଛି ପିଲା କହିବେ ରିଡର, କିଛି ପିଲା କହିବେ ରେକଗ୍ନାଇଜେସନ୍। ସେଥିପାଇଁ OCR full form କ'ଣ? ଅପ୍ଟିକାଲ କ୍ୟାରେକ୍ଟର ଆର ରିଡର ହେଇପାରିବ ନା ରେକଗ୍ନିସନ୍ ହେଇପାରିବ। ଦେଖନ୍ତୁ, ସେମିତି ଆପଣଙ୍କର ମୋତେ କହିଲେ ଯେଉଁ ଆପଣଙ୍କର ମେକ୍, ମେକ୍ର ଫେରେ ଫୁଲ୍ ଫର୍ମଟା କ'ଣ ନା ମେକ୍ ଜାଣିଛନ୍ତି ନା ନାହିଁ? ଯେଉଁ କହନ୍ତିନି ମେକ୍ ଆଡ୍ରେସ୍ ଚେଞ୍ଜ କରିଦିଅନ୍ତୁ, ଇଏ କରନ୍ତୁ, ତ ସେ ଯେଉଁ ମେକ୍ର ଫୁଲ୍ ଫର୍ମଟା ହେଉଛି ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ। ସେମିତି ଆପଣ ଗୋଟେ କମ୍ପ୍ୟୁଟର ଟର୍ମିନୋଲୋଜି, କମ୍ପ୍ୟୁଟର ୟୁଜ୍ ହୁଏ, ମାର୍କ କରିଥିବେ ମଡେମ୍। ମଡେମ୍ର ଫୁଲ୍ ଫର୍ମଟା କ'ଣ ନା ଆପଣଙ୍କର ମଡୁଲେଟର ଡିମଡୁଲେଟର। ବୁଝିଲେ ନା? କେଉଁଟା କହିଲେ ମଡେମ୍ର ଫୁଲ୍ ଫର୍ମଟା। କ୍ଲିଅର? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ MMS, MMSର ଫୁଲ୍ ଫର୍ମଟା କ'ଣ? MMS ଯେଉଁ କହନ୍ତି ଲିକ୍ ହେଇଗଲା କି MMS କିଛି ଗୋଟେ ହେଇଗଲା, ତ ସେ ଯେଉଁ MMSର ଫୁଲ୍ ଫର୍ମଟା କ'ଣ କହିଲେ ନା ମନେ ରଖିଥିବେ ମଲ୍ଟିମିଡ଼ିଆ ମେସେଜ ସର୍ଭିସ୍। ଏଇଟା ହେଉଛି କ'ଣ କହିଲେ ନା ଆପଣଙ୍କର MMS। ସେମିତି ଆମ MIPSର ଫୁଲ୍ ଫର୍ମ କ'ଣ? ଗୋଟିଏ ପ୍ରକାର ଜିନିଷକୁ ମୁଁ ଗୋଟିଏ ଜାଗାରେ ନେଇଯାଇଛି। MIPSର ଫୁଲ୍ ଫର୍ମ କ'ଣ କହିଲେ ନା ମିଲିୟନ ଇନଷ୍ଟ୍ରକ୍ସନ୍ସ ପର ସେକେଣ୍ଡ। ସେମିତି ଆପଣଙ୍କର ଗୋଟେ ବିଲିୟନ ଇନଷ୍ଟ୍ରକ୍ସନ୍ସ ପର ସେକେଣ୍ଡ ପଡ଼ିଥିଲେ, ଏଇଟା ହେଉଛି ମିଲିୟନ ଇନଷ୍ଟ୍ରକ୍ସନ୍ସ ପର ସେକେଣ୍ଡ। ସେମିତି ଆପଣଙ୍କର ନାଇସ୍, NIC, NICର ଫୁଲ୍ ଫର୍ମ କ'ଣ କହିଲେ ନା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏମ୍ ସ୍ମଲ୍ ବି, ଜମା କନଫ୍ୟୁଜନ୍ ହେବେନି। ଏମ୍ କ୍ୟାପିଟାଲ ବି ବି ରଖିଛି। ଏମ୍ ସ୍ମଲ୍ ବି ମାନେ କ'ଣ ନା ମେଗା ବିଟ୍। ଦେଖନ୍ତୁ, BIT ଅଛି, କିନ୍ତୁ ଯଦି କ୍ୟାପିଟାଲ ବି ହେଲା ସେଟା ହେଉଛି ମେଗା ବାଇଟ୍। ବୁଝିଲେ କି ନାହିଁ? ତ ଆଚ୍ଛା, ଦେଖିଲେ VoIP, VoIPର ଫୁଲ୍ ଫର୍ମ କ'ଣ ନା ଭିର ହେଉଛି ଭଏସ୍, ଓର ହେଉଛି ଓଭର, ଆଇର ହେଉଛି ଇଣ୍ଟରନେଟ୍, ପିର ହେଉଛି ପ୍ରୋଟୋକଲ୍। ତେଣୁ କ'ଣ ହେଲା ନା voice over internet protocol, VoIPର ଫୁଲ୍ ଫର୍ମଟା। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ ସିମ୍, SIM, SIMର ଫୁଲ୍ ଫର୍ମ କ'ଣ କହିଲେ ନା ସବସ୍କ୍ରାଇବର ଆଇଡେଣ୍ଟିଫିକେସନ୍ ମଡ୍ୟୁଲ୍। କେଉଁଟାର ନା ସିମ୍ର ଫୁଲ୍ ଫର୍ମ। ସେମିତି ଆପଣଙ୍କର ଏସ୍ରେ ଷ୍ଟାର୍ଟ ହେଉଥିବା SMPSର ଫୁଲ୍ ଫର୍ମ କ'ଣ କହିଲେ ନା ସୁଇଚ୍ ମୋଡ୍ ପାୱାର ସପ୍ଲାଏ। ବୁଝିଲେ ନା? SMPSର ଫୁଲ୍ ଫର୍ମଟା। ସେମିତି ଆପଣଙ୍କର URI, URIର ଫୁଲ୍ ଫର୍ମ କ'ଣ କହିଲେ ନା ୟୁନିଫର୍ମ ରିସୋର୍ସ ଆଇଡେଣ୍ଟିଫାୟର। ବୁଝିଲେ କି ନାହିଁ? ଏଇଟା ହେଉଛି ତାର ଫୁଲ୍ ଫର୍ମ। କ୍ଲିଅର? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ ନେକ୍ସଟ କ'ଣ ନା ଆପଣଙ୍କର ତାପରେ ଅଛି URL। URLଟା ବି ପରୀକ୍ଷାରେ ପଡ଼େ, କ'ଣ ନା uniform resource locator. Clear? SMTP, SMTPର full form କ'ଣ ନା ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, SMTPର ଫୁଲ୍ ଫର୍ମ। କ୍ଲିଅର? ଆଚ୍ଛା, SQL, SQLର ଫେର ଫୁଲ୍ ଫର୍ମ କ'ଣ ନା ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ। ଏଇଟା ହେଉଛି SQLର ଫୁଲ୍ ଫର୍ମ। କ୍ଲିଅର? ତ ଦେଖନ୍ତୁ, ଏସ୍ ରାମ୍। ଏସ୍ ରାମ୍ କ'ଣ କହିଲେ ନା ଷ୍ଟାଟିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଗୋଟେ ଅଛି ଖାଲି ରାମ୍। ଖାଲି ରାମ୍ ଯଦି ହେଲା କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେଇଯିବ। ଯଦି ଆପଣଙ୍କର ଏସ୍ ରାମ୍ ହେଲା, ତା ପୂର୍ବରୁ ଷ୍ଟାଟିକ୍ ଲଗେଇଦେବେ। ଆଉ ଗୋଟେ ଅଛି ଡି ରାମ୍। ଡି ରାମ୍ ଯଦି ହେଲା କ'ଣ ଲଗେଇଦେବେ ନା ଡାଇନାମିକ୍ ଲଗେଇଦେବେ। ତାପରେ ଯାହା ଅଛି ସେଇଆ ମାରିଦେବେ, dynamic random access memory. Clear? ଆଚ୍ଛା, ସେମିତି ଆପଣଙ୍କର XML। XMLର ଫୁଲ୍ ଫର୍ମ କ'ଣ କହିଲେ ନା ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ। ବୁଝିଲେ କି ନାହିଁ? କାହାର କହିଲେ? XMLର ଫୁଲ୍ ଫର୍ମ। କ୍ଲିଅର? ଆଚ୍ଛା, ୱାଇଫାଇର ଫୁଲ୍ ଫର୍ମ କ'ଣ କହିଲେ? ସବୁ ତ ୟୁଜ୍ କରୁଛନ୍ତି ୱାଇଫାଇ, କିନ୍ତୁ ବହୁତ ଜଣ ବି ୱାଇଫାଇର ଫୁଲ୍ ଫର୍ମ ଜାଣିନାହାନ୍ତି। କ'ଣ କହିଲେ ନା ୱେୟାରଲେସ୍ ଫିଡିଲିଟି। ବୁଝିଲେ କି ନାହିଁ ୱାଇଫାଇର ଫୁଲ୍ ଫର୍ମ? ତ ଦେଖନ୍ତୁ, ଏକ୍ଜିମ୍ ବ୍ୟାଙ୍କ। ଏକ୍ଜିମ୍ ବ୍ୟାଙ୍କର ଫୁଲ୍ ଫର୍ମ କ'ଣ ନା Export Import Bank of India। ବୁଝିଲେ? ଏକ୍ସପୋର୍ଟ ଆଉ ଇମ୍ପୋର୍ଟ, ଏକ୍ସଜିମ୍। ବୁଝିଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ତାପରେ ହେଉଛି ଇ ନାମ। ଇ ନାମର ଫୁଲ୍ ଫର୍ମ କ'ଣ କହିଲେ ନା ଇଲେକ୍ଟ୍ରୋନିକ୍ ନ୍ୟାସନାଲ୍ ଏଗ୍ରିକଲଚର ମାର୍କେଟ। କାହାର ଫୁଲ୍ ଫର୍ମ ନା ଇ ନାମର ଫୁଲ୍ ଫର୍ମ। କ୍ଲିଅର? ଆଚ୍ଛା, ସେମିତି ଆପଣଙ୍କ EVM। EVM machine କଥା ଜାଣିଛନ୍ତି କି ନାହିଁ? ରିସେଣ୍ଟ ଇଲେକ୍ସନ୍ ଆସୁଛି, ତେଣୁ ଏ ମେସିନ୍ ଯେଉଁ ରିଲେଟେଡ୍ ଫୁଲ୍ ଫର୍ମଟା ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିବ। କ'ଣ କହିଲେ ନା ଆପଣ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ସେମିତି ଆପଣ ଗୋଟେ ଦେଖନ୍ତୁ BIOS। BIOSର ଫୁଲ୍ ଫର୍ମ କ'ଣ ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ବହୁତ ସାରା ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ି ସାରିଲାଣି BIOSର ଫୁଲ୍ ଫର୍ମ। ସେମିତି ଆପଣଙ୍କର କେଡ୍ର ଫୁଲ୍ ଫର୍ମ କ'ଣ କହିଲେ ନା କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। DDT। DDTର ଫୁଲ୍ ଫର୍ମ କ'ଣ ନା ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇ କ୍ଲୋରୋ ଇଥେନ୍। କାହାର କହିଲେ? DDTର ଫୁଲ୍ ଫର୍ମଟା ମନେ ରଖିଥିବେ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, BCG। BCGଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାର ବାର ପଡ଼େ। କ'ଣ କହିଲେ? ଏଇଟା କେଉଁ ରିଲେଟେଡ୍ କହିଲେ, କ'ଣ ପାଇଁ ନିଅନ୍ତି କହିଲେ ନା ଏ ଯେଉଁ ଆପଣଙ୍କ ଟ୍ୟୁବରକୁଲୋସିସ୍ ନୁହେଁ, ତାକୁ ଆଭଏଡ଼ କରିବା ପାଇଁ BCG ଟୀକାଟାକୁ ନିଅନ୍ତି। ବୁଝିଲେ? ଆଚ୍ଛା, BCGର ଫୁଲ୍ ଫର୍ମଟା କ'ଣ କହିଲେ ନା ବ୍ୟାସିଲସ୍ କ୍ୟାମେଟ୍ ଗୁରିନ୍। ବୁଝିଲେ ନା? ତ ଦେଖନ୍ତୁ, ସେମିତି ଆପଣଙ୍କର ଭୀମ୍। ଭୀମ୍ ଗୋଟେ UPI। ତ ଭୀମ୍ର ଫୁଲ୍ ଫର୍ମଟା କ'ଣ ନା ଭୀମ୍ର ହେଉଛି ଭାରତ ଇଣ୍ଟରଫେସ୍ ଫର୍ ମନି। ବୁଝିଲେ କି ନାହିଁ? ଭୀମ୍ର ଫୁଲ୍ ଫର୍ମଟା ମନେ ରଖିଥିବେ। ସେମିତି ଆପଣଙ୍କର ବିମଷ୍ଟେକ୍। ବିମଷ୍ଟେକ୍ର ପଡ଼େ କ'ଣ କହିଲେ ମେମ୍ବର କଣ୍ଟ୍ରି ବି ପଡ଼େ। ଆଚ୍ଛା, ଆଗେ ଆସନ୍ତୁ ଫୁଲ୍ ଫର୍ମଟା ଜାଣିଦେବା, ତାପରେ ମେମ୍ବର କଣ୍ଟ୍ରି ମୁଁ ଆପଣଙ୍କୁ କହିବି। ଯଦି ଜାଣିଛନ୍ତି ଠିକ୍ ଅଛି, ରିଭିଜନ୍ ହେଇଯିବ, ନହେଲେ ଗୋଟେ ଟ୍ରିକ୍ ମାଧ୍ୟମରେ କହିବି, ଆପଣଙ୍କର ସବୁଦିନ ପାଇଁ ମନେ ରହିବ। ଦେଖନ୍ତୁ, ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ ନା Bay of Bengal Initiative for Multi Sectoral Technical and Economic Cooperation। କେଉଁଟା ନା ବିମଷ୍ଟେକ୍ର ଫୁଲ୍ ଫର୍ମ। କ୍ଲିଅର? ଆଚ୍ଛା, ବିମଷ୍ଟେକ୍ର ମେମ୍ବର କଣ୍ଟ୍ରି କେତେ କହିଲେ ନା ସାତଟା। ତ କ'ଣ କ'ଣ ସେଗୁଡ଼ିକ ମନେ ରଖିଥିବେ। କ'ଣ ନା ଶୁଣନ୍ତୁ ନା MBBS। MBBS ସମସ୍ତେ ଜାଣିଛନ୍ତି MBBS। ତ MBBS ଯେତେବେଳେ ଇଣ୍ଡିଆର ସିଟ୍ ମିଳିଲାନି, ତ ଲୋକ ଥାଇଲାଣ୍ଡ ପଳେଇଲେ। ଏଇଟା ହେଉଛି ମାନେ କ'ଣ କହିଲେ ଟ୍ରିକ୍ଟା ମନେ ରଖିଥିବେ, ଥାଇଲାଣ୍ଡ। ବୁଝିଲେ? କ'ଣ ସବୁ ମେମ୍ବର କଣ୍ଟ୍ରି ଶୁଣନ୍ତୁ। ଏମ୍ ରହୁଛି ଆପଣଙ୍କ କ'ଣ କହିଲେ ନା ଆପଣଙ୍କର ମ୍ୟାନମାର। ମ୍ୟାନମାର ମାର୍କ କରିଥିବେ, ମ୍ୟାନମାର ଲେଖିଲି ମୁଁ। ବିର କ'ଣ କହିଲେ? ବିର ହେଉଛି ଆପଣଙ୍କର ଭୁଟାନ। ନେକ୍ସଟ ବିର କ'ଣ କହିଲେ ନା ନେକ୍ସଟ ବି ହେଉଛି ବାଂଲାଦେଶ, ବାଂଲାଦେଶ। ଏସ୍ ରହୁଛି ଆପଣଙ୍କର ଶ୍ରୀଲଙ୍କା, ଶ୍ରୀଲଙ୍କା। ବୁଝିଲେ? ଆଇର କ'ଣ କହିଲେ? ଆଇର ହେଉଛି ଇଣ୍ଡିଆ। ଏନ୍ର କ'ଣ କହିଲେ? ଏନ୍ ହେଉଛି ଆପଣଙ୍କର ନେପାଳ। ଆଉ ଥାଇଲାଣ୍ଡରୁ ତ ଥାଇଲାଣ୍ଡ ଡାଇରେକ୍ଟ, ଆଉ କ'ଣ? ବୁଝିଲେ? ତ ଏଇ ଯେତିକି କଣ୍ଟ୍ରି ରହିଲା, ଇଏ ହେଉଛି ବିମଷ୍ଟେକ୍ର କଣ୍ଟ୍ରି, ମେମ୍ବର କଣ୍ଟ୍ରି। ମନେ ରଖିଥିବେ, ସାର୍କ ହେଲା, ବିମଷ୍ଟେକ୍ ହେଲା, ଆସିଆନ ହେଲା, ଏଗୁଡ଼ିକ ଏକ୍ଜାମରେ ପଡ଼ିଯାଏ ମେମ୍ବର କଣ୍ଟ୍ରି ଗୁଡ଼ିକ। ବୁଝିଲେ ନା? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ADB। ADBର ଫୁଲ୍ ଫର୍ମ କ'ଣ କହିଲେ ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ବୁଝିଲେ? ଆଚ୍ଛା, ସେମିତି ଆପଣଙ୍କର ଏଡ୍ସ। ଏଡ୍ସର ଫୁଲ୍ ଫର୍ମ କ'ଣ କହିଲେ? ଏଡ୍ସ ହେଉଛି ଆପଣଙ୍କର ଏକ୍ୟୁଟ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରମ୍। ବୁଝିଲେ ନା ଏଡ୍ସର ଫୁଲ୍ ଫର୍ମଟା? ଆଚ୍ଛା, ଏସିଆନ୍ର ସେଭଳିଆ ଫୁଲ୍ ଫର୍ମ କ'ଣ କହିଲେ ନା ଏସିଆନ୍ର ଫୁଲ୍ ଫର୍ମ ହେଉଛି ଆପଣଙ୍କର Association of South East Asian Nations। ୟାର ବି ମେମ୍ବର କଣ୍ଟ୍ରି ପଡ଼େ। ୟାର ମେମ୍ବର କଣ୍ଟ୍ରି କେତେ? ଗୋଟେ ଟ୍ରିକ୍ କହିବି, ମନେ ରଖିବେ, ଆଉ କେବେ ଭୁଲିବେନି। କ'ଣ କହିଲେ? ଟ୍ରିକ୍ଟା ହେଉଛି ଆପଣଙ୍କର TB clip, CLIP, clip। କେଉଁଠି ନା MBBS, MBBS TB clips। ବୁଝିଲେ କି ନାହିଁ? ଏତିକି ଟୋଟାଲ ମେମ୍ବର କଣ୍ଟ୍ରି କାହାର ନା ଏସିଆନ୍ର। ଆଚ୍ଛା, ଶୁଣନ୍ତୁ, ମୁଁ କହୁଛି। ଟିର କ'ଣ କହିଲେ? ଟିର ହେଉଛି ଆପଣଙ୍କର ଥାଇଲାଣ୍ଡ, ଥାଇଲାଣ୍ଡ। ଭିର କ'ଣ କହିଲେ?
ଭିର ହେଉଛି ଭିଏତନାମ, ଭିଏତନାମ, ବୁଝିଲେ? ଆଚ୍ଛା, ସିର କ'ଣ କହିଲେ? ସିର ହେଉଛି କମ୍ବୋଡ଼ିଆ, କମ୍ବୋଡ଼ିଆ, ବୁଝିଲେ? ଏଲ୍ର କ'ଣ କହିଲେ? ଏଲ୍ ହେଉଛି ଲାଓସ୍। ଆଇର କ'ଣ କହିଲେ? ଆଇର ହେଉଛି ଆପଣଙ୍କର ଇଣ୍ଡୋନେସିଆ, ଇଣ୍ଡୋନେସିଆ। ପିର କ'ଣ କହିଲେ? ପିର ହେଉଛି ଆପଣଙ୍କର, ମନେ ରଖିଥିବେ, ପିର କ'ଣ ନା ପିର ହେଉଛି ଫିଲିପିନ୍, ଫିଲିପିନ୍ସ, ବୁଝିଲେ? ଏମ୍ର କ'ଣ କହିଲେ? ଏମ୍ର ହେଉଛି ମାଲେସିଆ, ମାଲେସିଆ, ବୁଝିଲେ? ତାପରେ ହେଉଛି ବି। ବିର କ'ଣ କହିଲେ ନା ବ୍ରୁନେଇ, ବ୍ରୁନେଇ, ବୁଝିଲେ ନା? ଆଉ ଗୋଟେ ବିର କ'ଣ କହିଲେ ନା ଆପଣଙ୍କର ବର୍ମା, ବର୍ମା। ଏବେ ଯେଉଁଟାକୁ ମିଆଁମାର ବୋଲି କହୁଛନ୍ତି, ଆଗରୁ ସେଟା କ'ଣ କହୁଥିଲେ କହିଲେ? ବର୍ମା ବୋଲି କହୁଥିଲେ। ଆଉ ଗୋଟିଏ ରହୁଛି ଯେଉଁଟାକି ଏସ୍, ଏସ୍ଟା କ'ଣ କହୁଛନ୍ତି ନା ସିଙ୍ଗାପୁର, ମନେ ରଖିଥିବେ ସିଙ୍ଗାପୁର। ଏତିକି ହେଉଛି କଣ୍ଟ୍ରି କାର ନା ଏସିଆନର। ତିନିଟା ଟ୍ରିକ୍ ମୁଁ ଆପଣଙ୍କୁ କହିଲି। ଗୋଟେ ଆପଣଙ୍କ ବିମଷ୍ଟେକ୍ ରିଲେଟେଡ୍ କହିଲି, ଗୋଟେ ଆପଣ ଏସିଆନ୍ ରିଲେଟେଡ୍ କହିଲି, ଗୋଟେ ସାର୍କ ରିଲେଟେଡ୍ କହିଲି। ମନେ ରଖିଥିବେ, ଏକ୍ଜାମରେ ପଡ଼ୁଛି ଏଗୁଡ଼ିକ ବାର ବାର। କ୍ଲିଅର? ସେମିତି ଆପଣ ଯେଉଁ ASCII, ୟାର ଫୁଲ୍ ଫର୍ମ କ'ଣ କହିଲେ ନା American Standard Code for Information Interchange, ବୁଝିଲେ? ଆସ୍କିର ଫୁଲ୍ ଫର୍ମଟା କ୍ଲିଅର। ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ DTH, DTH ଯେଉଁ ଟିଭି ଚଲାନ୍ତିନି DTH, ତ ତାର ଫୁଲ୍ ଫର୍ମଟା କ'ଣ ନା ଡାଇରେକ୍ଟ ଟୁ ହୋମ୍। ସେମିତି ଆପଣ DVD, ଡିଭିଡ଼ିର ଫୁଲ୍ ଫର୍ମ କ'ଣ କହିଲେ ନା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ସେମିତି ଆପଣଙ୍କର FERA, ବୁଝିଲେ? FERA full form କ'ଣ ନା Foreign Exchange Regulation Act, FERAର full form. ସେମିତି ଆପଣଙ୍କର ଫେମା, FEMA, ତ ତାର ଫେର ଫୁଲ୍ ଫର୍ମ କ'ଣ କହିଲେ ନା ଦେଖନ୍ତୁ, ସେଟା ହେଉଛି କ'ଣ ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ୍ ଆକ୍ଟ, ଯେଉଁଟା FERA। FEMAର ଜଷ୍ଟ ଅଲଗା ନା ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ। ସେଟା ରେଗୁଲେସନ୍ ଆକ୍ଟ, ଏଟା ମ୍ୟାନେଜମେଣ୍ଟ ଆକ୍ଟ, ବୁଝିଲେ ନା? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ, ଏଇଟା ହେଉଛି ଆପଣଙ୍କର CPI। ସିପିଆଇର ଫେର ଫୁଲ୍ ଫର୍ମଟା କ'ଣ ନା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ବୁଝିଲେ? ସେମିତି ଆପଣଙ୍କର ଫାସି, ଫାସିର ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି କହିଲେ ଏଇଟା ଇଣ୍ଡିଆ ରିଲେଟେଡ୍। କ'ଣ ଫୁଲ୍ ଫର୍ମ ନା Food Safety and Standard Authority of India, ଫାସିର full form. Clear? ଆଚ୍ଛା, ଯେମିତି ଆପଣଙ୍କର ଗାଟ୍, GATT, ୟାର ବି ଫୁଲ୍ ଫର୍ମଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। କ'ଣ ନା General Agreement on Tariff and Trade, ବୁଝିଲେ ନା? ଏଇଟା ହେଉଛି ଗାଟ୍ର ଫୁଲ୍ ଫର୍ମ। କ୍ଲିଅର? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ GMT, GMT କ'ଣ କହିଲେ ନା ଗ୍ରୀନୱିଚ୍ ମିନ୍ ଟାଇମ୍, ଏଇଟା GMT। ସେମିତି ଆପଣଙ୍କର ଯେଉଁ ଆପଣଙ୍କ ଇଣ୍ଡିଆନ୍ ଟାଇମ୍, ଆଉ ଗୋଟେ ହେଉଛି ଗ୍ରୀନୱିଚ୍ ମିନ୍ ଟାଇମ୍। ଯେଉଁଟା ଗ୍ରୀନୱିଚ୍ ମିନ୍ ଟାଇମ୍ଟା କ'ଣ? ସେଟା ଆପଣଙ୍କର ମେନ୍ 0 ଡିଗ୍ରୀରୁ ଷ୍ଟାର୍ଟ ହୁଏ। ଆମ ଇଣ୍ଡିଆଟା 82.5 ଡିଗ୍ରୀର ଅଛି। ତ କେତେ ଡିଗ୍ରୀ, କେତେ ଟାଇମ୍ର ଡିଫରେନ୍ସ ହୁଏ? ମାନେ ସପୋଜ ଏଠି ଆମର ବର୍ତ୍ତମାନ ଗୋଟେ ହେଇଛି, ସେ 5.5 ଘଣ୍ଟା ବିଫୋର୍ ଥିବ କେଉଁଠି? ଗ୍ରୀନୱିଚ୍ ମିନ୍ ଟାଇମ୍ର, ବୁଝିଲେ କି ନାହିଁ? ତ ସେଇ ଯେଉଁ କେତେ ଡିଫରେନ୍ସ ମୁଁ ଆପଣଙ୍କୁ କହିଲି, ପରୀକ୍ଷାରେ ପଡ଼େ 5.5 ଘଣ୍ଟା, ମାନେ 5 ଘଣ୍ଟା 30 ମିନିଟ୍ ଏପଟ ସେପଟର କ'ଣ ନା ଇଣ୍ଡିଆ ସହିତ ଆପଣଙ୍କର ଗ୍ରୀନୱିଚ୍ ମିନ୍ ଟାଇମ୍ର, ବୁଝିଲେ? ସେମିତି ଆପଣଙ୍କର GPS, ଜିପିଏସ୍ର ଫୁଲ୍ ଫର୍ମ କ'ଣ ନା ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍, ବୁଝିଲେ? କାହାର କହିଲେ? ଜିପିଏସ୍ର ଫୁଲ୍ ଫର୍ମ। ସେମିତି ଆପଣଙ୍କର IFSC, ଆଇଏଫ୍ଏସ୍ସିର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ୍ କୋଡ୍, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ଯେ ଆପଣଙ୍କର ଇନସେଟ୍, ଇନସେଟ୍ର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ୍ ସ୍ୟାଟେଲାଇଟ୍ ସିଷ୍ଟମ୍। କେଉଁଟା କହିଲେ ନା ଆପଣଙ୍କର ଇନସେଟ୍। ସେମିତି ଆପଣଙ୍କର ଇଣ୍ଟରପୋଲ, ଇଣ୍ଟରପୋଲର ଫେର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ପୋଲିସ ଅର୍ଗାନାଇଜେସନ୍, ଇଣ୍ଟରପୋଲର ଫୁଲ୍ ଫର୍ମ। ସେମିତି ଆପଣଙ୍କର IUCN, IUCN ଯେଉଁ କ୍ୟାଟାଗୋରୀ ସବୁ କ୍ୟାଟାଗୋରାଇଜ୍ କରାଯାଏ ଆଇୟୁସିଏନ୍ର, ତ ଆଇୟୁସିଏନ୍ର ଫୁଲ୍ ଫର୍ମଟା କ'ଣ କହିଲେ ନା ମନେ ରଖିଥିବେ, International Union for Conservation of Nature and Natural Resources। କାହାର କହିଲେ ନା ଆଇୟୁସିଏନ୍ର ଫୁଲ୍ ଫର୍ମଟା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ, ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିଗଲାଣି, ଆଉ ନିଶ୍ଚିତ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ବି ମୁଁ ଆପଣଙ୍କ ପାଇଁ ଆଣିଥିଲି। ଫୁଲ୍ ଏବ୍ରିଭିଏସନ୍ ଆମେ ଡିସ୍କସନ୍ କଲେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ଆପଣ ୟାର PDF ବି ଚାହୁଁଥାନ୍ତି ନା ପୁରା ଡିଟେଲରେ, ମୁଁ ଆପଣଙ୍କୁ ୟାର PDF Telegram ଲିଙ୍କରେ ପଠାଇଦେବି। ୱିଦିନ୍ 1 to 2 days ଭିତରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କର ଅଛି। କ୍ଲିଅର? ତ ଚାଲନ୍ତୁ ଲାଷ୍ଟ ସ୍ଲାଇଡ଼ଟା କରିକି ୱାଇଣ୍ଡ ଅପ୍ କରିଦେବା। IST, ଆଇଏସ୍ଟିର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ସେମିତି ଆପଣଙ୍କର KYC, କେୱାଇସିର ଫୁଲ୍ ଫର୍ମ କ'ଣ? ଯେଉଁ ଆପଣଙ୍କର ଦେଖିନାହାନ୍ତି, ସିମ୍ଟା ଯଦି ଆଣୁଥିବେ, KYC କରିବାକୁ ପଡ଼ୁଛି। କିଛି ବି ଏବେ ହେଲେ KYC କରିବାକୁ ପଡ଼ୁଛି, ବୁଝିଲେ? ଏବେ ଯଦି ଆପଣ UPI ବି ଖୋଲିବାକୁ ଚାହୁଁଛନ୍ତି, ଗୋଟେ KYC କରିବାକୁ ପଡ଼ୁଛି। ବ୍ୟାଙ୍କର ଖାତାକୁ ଅପଡେଟ୍ କରିବା ପାଇଁ KYC ପଡ଼ୁଛି। ତ KYCର ଫୁଲ୍ ଫର୍ମଟା ତାହେଲେ କ'ଣ କହିଲେ ଦେଖିବା ନା, ମନେ ରଖିଥିବେ, ନୋ your customer, ବୁଝିଲେ? KYC। ସେମିତି ଆପଣଙ୍କ ଲେଜର। ଲେଜର ଫୁଲ୍ ଫର୍ମଟା କ'ଣ ନା Light Amplification by Stimulated Emission of Radiation, ବୁଝିଲେ? ଏଇଟା କାର ଫୁଲ୍ ଫର୍ମ ନା ଲେଜର ଫୁଲ୍ ଫର୍ମ। କ୍ଲିଅର? ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କେମିତି ଲାଗିଲା ଏବ୍ରିଭିଏସନ୍ ଗୁଡ଼ିକ। Thank you. ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ କିଛି ନୂଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ। ଧନ୍ୟବାଦ।